अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଠିକ୍ ହବ? ମୁଁ ଯାହା ଦେଖୁଛି, ବଂଶୁ ଅଂଶୁ ପାଇଁ ଯାହା ବି ସବୁ କରୁଛି, ଅଂଶୁ ତ ସବୁବେଳେ ତାକୁ ଭୁଲ ହିଁ ବୁଝୁଛି। ଏ ଭୁଲ ବୁଝାମଣାଟା ଯଦି ଧୀରେ ଧୀରେ ବଢ଼ି ଚାଲେ, ଦିନ ଆସିବ ସିଏ କେହି କାହା ମୁହଁକୁ ବି ଚାହିଁବେନି। ସେଇଥିପାଇଁ କିଛି ନା କିଛି କରି ମତେ ୟାର ସମାଧାନ କରିବାକୁ ପଡ଼ିବ। ଦି ଭଉଣୀଙ୍କ ମଝିରେ ଦେଖା ଦେଇଥିବା ଭୁଲ ବୁଝାମଣାକୁ ମତେ ଯେମିତି ବି ହଉ ଦୂର କରିବାକୁ ପଡ଼ିବ।
ପ୍ରିୟା, କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ?
ମାଉସୀ, ଯଦି ଗୋଟେ ଲୋକକୁ କିଏ ଭୁଲ ବୁଝନ୍ତି, ତାହେଲେ ସେ ନିଜକୁ ଠିକ୍ ପ୍ରମାଣ କରିବା ପାଇଁ ଏ ଦୁନିଆ ସହିତ ଲଢ଼ି ସତଟା କ'ଣ ସମସ୍ତଙ୍କୁ ବୁଝେଇ ଦେଇପାରିବ। କିନ୍ତୁ ଗୋଟେ ଝିଅ ଯଦି ତା ମାକୁ ଭୁଲ ବୁଝେ, ତାହେଲେ ସେ ମା ତା ଝିଅକୁ କ'ଣ କହିକି ବୁଝେଇବ? କେମିତି ତା ଭୁଲ ଧାରଣାକୁ ଦୂରେଇ ଦେବ?
ତୁ ଏମିତି କାହିଁ କହୁଛୁ ପ୍ରିୟା? ସତ କହ, କ'ଣ ହେଇଛି ତୋର? ତତେ ଅଂଶୁ କିଛି କହିଛି କି?
ହଁ ମାଉସୀ, କହିଛି। ମୋ ଝିଅ ମତେ ଆଜି ବହୁତ କଥା କହିଛି, ଆଉ ତାର ସେ କଥା ସବୁ ମତେ ବହୁତ ବାଧିଛି। ତା କଥାରୁ ତ ମତେ ଲାଗିଲା ଯେମିତି ମୁଁ ତା ଆଖିରେ ଗୋଟେ ଖରାପ ମା, ଯେ କେବେ ବି ତା ଭଲ ଚାହୁଁନି। ଅବଶ୍ୟ ସିଏ ଏମିତି କହିବାର ଅନେକ ଗୁଡ଼ିଏ କାରଣ ଅଛି। ସତ କଥା ହେଲା, ସିଏ ସମ୍ଭବକୁ ଭଲ ପାଉଥିଲା ଆଉ ତାଙ୍କ ସହ ତାର ବାହାଘର ବି ଫିକ୍ସ ହେଇଯାଇଥିଲା। କିନ୍ତୁ ମୋ ପାଇଁ ସେ ବାହାଘରଟା ଭାଙ୍ଗିଗଲା, ଆଉ ସେଇଥିପାଇଁ ସିଏ ତାର ଏଇ ମା ଉପରେ ରାଗିବାଟା ତ ସ୍ୱାଭାବିକ କଥା। ଆଉ ସେତେବେଳେ ମୋ ପାଖରେ ତା ଛଡ଼ା ଆଉ କ'ଣ ବା ଉପାୟ ଥିଲା? ଭବାନୀ ପାହାଡ଼ ସିଂ ତ ସମ୍ଭବ ଆଉ ବଂଶୁର ହୃଦୟ ଭାଙ୍ଗି ମିଛର ସାହାଯ୍ୟ ନେଇ ଅଂଶୁର ବାହାଘର କରିବାକୁ ଚାହୁଁଥିଲେ। ସେଇଟା ମୁଁ ଗୋଟେ ମା ହେଇ କେମିତି ହବାକୁ ଦେଇଥାନ୍ତି? କିନ୍ତୁ ସମ୍ଭବଙ୍କ ମା ମୋ ବଂଶକୁ ରୋଗିଣା ଝିଅ ବୋଲି କାହିଁକି କହୁଥିଲେ, ସେଇଟା ତ ମୁଁ ବୁଝିପାରୁନି। ମତେ ତ ଏଇଟା ଭାବି ବହୁତ ଡର ଲାଗୁଛି ଯେ ବଂଶ ଯେ ଗୋଟେ ରୋଗିଣା ଝିଅ, ଏ କଥାଟା ମିଛ ନା ସତରେ ଅଂଶୁ ଭଳିଆ ଏତେ ବର୍ଷ ଭିତରେ ମୋ ବଂଶକୁ ବି ସେ ରୋଗ ହେଇଯାଇଛି? ମୁଁ ତ ନିଜେ ବି ଜାଣିପାରୁନି। ଏତେ ବର୍ଷ ପରେ ମୋ ଝିଅଙ୍କ ସହିତ ମୋର ଦେଖା ହେବା ପରେ ପୁଣି କ'ଣ ପାଇଁ ଏମିତି ସବୁ ହଉଛି? କ'ଣ ପାଇଁ?
ହଉ ପ୍ରିୟା, ତୁ ଜମାରୁ ବି ଚିନ୍ତା କରନି, ଦେଖିବୁ ସବୁ କିଛି ଦିନେ ଠିକ୍ ହେଇଯିବ।
କେମିତି ଠିକ୍ ହବ ମାଉସୀ, କେମିତି ଠିକ୍ ହବ? ମୁଁ ଯାହା ଦେଖୁଛି, ବଂଶୁ ଅଂଶୁ ପାଇଁ ଯାହା ବି ସବୁ କରୁଛି, ଅଂଶୁ ତ ସବୁବେଳେ ତାକୁ ଭୁଲ ହିଁ ବୁଝୁଛି। ଏ ଭୁଲ ବୁଝାମଣାଟା ଯଦି ଧୀରେ ଧୀରେ ବଢ଼ି ଚାଲେ, ଦିନ ଆସିବ ସିଏ କେହି କାହା ମୁହଁକୁ ବି ଚାହିଁବେନି। ସେଇଥିପାଇଁ କିଛି ନା କିଛି କରି ମତେ ୟାର ସମାଧାନ କରିବାକୁ ପଡ଼ିବ। ଦି ଭଉଣୀଙ୍କ ମଝିରେ ଦେଖା ଦେଇଥିବା ଭୁଲ ବୁଝାମଣାକୁ ମତେ ଯେମିତି ବି ହଉ ଦୂର କରିବାକୁ ପଡ଼ିବ।
ଆପଣ କୁଳଦେବୀ ମନ୍ଦିରକୁ କ'ଣ ଏଇ ଶାଢ଼ୀଟା ପିନ୍ଧିକି ଯିବେ? ଏ ଶାଢ଼ୀଟା ଭଲ ଲାଗୁନି, ଚାଲିଲେ ଚାଲିଲେ ଚେଞ୍ଜ କରିଦେବେ।
ନାଇଁ ନାଇଁ, ମୋର ସେ ମନ୍ଦିର ଫନ୍ଦିର ଯିବାକୁ ଇଚ୍ଛା ନାହିଁ, ମୋତେ ତୁ ବାଧ୍ୟ କରନି।
ଯିବେନି କାହିଁକି? ଆପଣ ଯିବେନି? କୁଳଦେବୀଙ୍କ ଦର୍ଶନ ପାଇଁ ଘରେ ସମସ୍ତେ ଯିବାଟା ଉଚିତ। ଆଉ ଆପଣ ହେଉଛନ୍ତି ସମ୍ଭବକର ମା, ଆପଣ ଯଦି ନ ଯିବେ ତାହେଲେ ସେ ଆଉ ବଂଶ କେମିତି ଯିବେ? ମାମା ପ୍ଲିଜ ଚାଲନ୍ତୁ ନା, ଚାଲନ୍ତୁ ଉପରେ ଶାଢ଼ୀ ଚେଞ୍ଜ କରିକି ଆସିବେ।
କାହିଁ ଜିଦ୍ଦି କରୁଛୁ କହିଲୁ?
ଯାଉନୁ, ଛୁଆଟା ଏତେ ଜୋରେ ଡାକୁଛି, ଯା।
ଚାଲନ୍ତୁ, ଆସନ୍ତୁ, ଚାଲନ୍ତୁ ରୁମକୁ ଚାଲନ୍ତୁ, ଶାଢ଼ୀ ଚେଞ୍ଜ କରିନେବେ, ଆସନ୍ତୁ।
ସାର୍, ମୋ ହାତ ଛାଡ଼ନ୍ତୁ, କିଏ ଦେଖିନେବେ। ଛାଡ଼ନ୍ତୁ ମୋ ହାତ।
ଜାଣିଛ ବଂଶୁ, ବେଳେବେଳେ କିଛି ଅଚିହ୍ନା ଲୋକ ବି ବହୁତ ନିଜର ଲାଗନ୍ତି। ଏମିତି ଲାଗେ ଯେମିତିକି ତାଙ୍କ ସହିତ ବର୍ଷ ବର୍ଷର ସମ୍ପର୍କ। ଆଉ ତମକୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ମୋତେ ବି ଏକ୍ଜାକ୍ଟଲି ଏହା ଫିଲ୍ ହେଇଥିଲା, ତମେ ମୋତେ ବହୁତ ଆପଣାର ଲାଗିଥିଲ।
ତୋର ଏଇ ଖୁସିକୁ ବହୁତ ଶୀଘ୍ର ମୁଁ ଦୁଃଖରେ ପରିଣତ କରିଦେବି ବେହେଞ୍ଜି।
ସନ୍ଧ୍ୟା, ଅଂଶୁକୁ ଦେଖିଲେ ନା ଭାରି ଖରାପ ଲାଗୁଛି ସତରେ। କିଛି ଭୁଲ ନଥାଇକି ବି ଦେଖିଲୁ ସେ କେତେ କଷ୍ଟ ପାଉଛି। କୋଉ ମାଟିରେ ଗଢ଼ା ହେଇଛି କେଜାଣି, ତା ମୁହଁରେ ଟିକେ ବି ଦୁଃଖ ନାହିଁ, ସବୁବେଳେ ସେମିତି ହସୁଛି। ଏତେ ସବୁ ହେଲା ପରେ ବି ସିଏ ଆମ ଘର ଲୋକଙ୍କୁ କେତେ ଭଲ ପାଉଛି କହିଲୁ, ସମସ୍ତଙ୍କର କେତେ କେୟାର କରୁଛି। ଆଜି ବି ସିଏ ଆମ ଘର ଲୋକଙ୍କୁ ଆପଣାର ଲୋକ ପରି ଦେଖୁଛି।
ହଁ ଅପା, ତମ କଥାରେ ମୁଁ ବି ଏକମତ। ବାହାଘର ଦିନ ଅଂଶୁ ସାଙ୍ଗରେ ଯାହା ହେଲା ସେମିତି ହବାର ଉଚିତ ନଥିଲା। ହେଲେ ଅପା, ବାହାଘର ତ ହେଇସାରିଲାଣି, ଏବେ ଆମେ ଆଉ କ'ଣ ବି କରିପାରିବା? ଧାରା, ଟିକେ ପାଣି ଦେଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।